ଆସୁଛି ପୁଣି ଏକ ଲଘୁଚାପ। ସପ୍ତାହ ଶେଷରେ ପୁଣି ଲଘୁଚାପ। ଚଳିତ ସପ୍ତାହ ଶେଷ ବେଳକୁ ପଶ୍ଚିମବଙ୍ଗ ନିକଟରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହି ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସ। ତେବେ ଏହି ଲଘୁଚାପ ବେଶୀ ଘନୀଭୂତ ହେବ ନାହିଁ। ସେପଟେ ଓଡ଼ିଶା ଓ ଝାଡ଼ଖଣ୍ଡ ଉପରେ ସକ୍ରିୟ ଥିବା ଲଘୁଚାପ ଦୁର୍ବଳ ହୋଇ ବୁଧବାର ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶ ଆଡ଼କୁ ଗତି କରିଛି। ତେବେ ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆଜି ପାଇଁ 6 ଜିଲ୍ଲା ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କୋରାପୁଟ, ସୋନପୁର, ବରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରେ ଆହୁରି 3 ଦିନ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି ହୋଇଛି। ଗୋଟିଏ ଲଘୁଚାପର ପ୍ରଭାବ ନ କମୁଣୁ ସପ୍ତାହ ଶେଷରେ ପୁଣି ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ତେବେ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ, ତାହା ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଜାସନ୍ ନିକୋଲ୍ସଙ୍କ ପୂର୍ବାନୁମାନ, ସପ୍ତାହ ଶେଷ ଆଡ଼କୁ ପୁଣି ଆଉ ଏକ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। କ'ଣ କହୁଛି ଆକଳନ, କେତେ ଦୂର ସମ୍ଭାବନା ଏ ଲଘୁଚାପର ରହିଛି ଶ୍ରୀଯୁକ୍ତ ଜେନା?
ଆଜ୍ଞା, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ମୁଖ୍ୟତଃ ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶାର ଯୋଉ ସୁନ୍ଦରଗଡ଼ ପାଖାପାଖି ଅଞ୍ଚଳରେ। ପରବର୍ତ୍ତୀ ସମୟରେ ଇଏ ପଶ୍ଚିମ ଦିଗରେ ଗତି କରିବ ଏବଂ ଯୋଉ ଆମର ମନସୁନ ଟ୍ରଫ ଏକ୍ସିସ୍ ରହୁଛି, ପୁଣି ସେଇଠି ମାନେ ଏଇ ସିଷ୍ଟମଟା ତ ଅଲରେଡି ବର୍ତ୍ତମାନ ୱିକେନିଂ ସିଷ୍ଟମ ଅଛି, ଆସ୍ତେ ଆସ୍ତେ ଦୁର୍ବଳ ହବ ଏବଂ ପରବର୍ତ୍ତୀ ସମୟରେ ଗୋଟେ ଘୂର୍ଣ୍ଣିବଳୟ ଡେଭଲପ ହେଇପାରେ, ମୁଖ୍ୟତଃ ପଶ୍ଚିମବଙ୍ଗ ପାଖାପାଖି ଅଞ୍ଚଳରେ, ଆଡଜଏନିଂ ଉତ୍ତର ଓଡ଼ିଶା ପାଖାପାଖି ଅଞ୍ଚଳରେ ମୁଖ୍ୟତଃ 5-6 ବେଳକୁ ଡେଭଲପ ହେବାର ଚାନ୍ସେସ୍ ରହୁଛି। ତ ସେଇ ସିଷ୍ଟମଟା ପୁଣି ଆଉଥରେ ଉତ୍ତର ଓଡ଼ିଶାରେ ଇମ୍ପାକ୍ଟ ପକେଇବାର ଚାନ୍ସେସ୍ ଅଛି। ସେ ପୁଣି ମନସୁନ ଟ୍ରଫ ଏକ୍ସିସ୍ ଦେଇକି ହିଁ ସେ ଉତ୍ତର ଓଡ଼ିଶା ଦେଇକି ଯିବ।
ସାର୍, ଏଇ ଯୋଉ ଲଘୁଚାପ ଯଦି ସୃଷ୍ଟି ହୁଏ, ଏହାର ସ୍ଥିତିଟା କେଉଁଠି ରହିବ ଏବଂ ଇଣ୍ଟେନ୍ସିଫାଇ କେତେ କରିବ, ଏବେଠୁ ଆକଳନ କରାଯାଇପାରେ କି ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସିଷ୍ଟମ ତ ଅଛି, ୱିକେନିଂ ଅଛି। ଆଗକୁ ଯୋଉ ସିଷ୍ଟମଟା ହବ, ସେ ପ୍ରୋବାବଲି ଗୋଟେ ସାଇକ୍ଲୋନିକ ସର୍କୁଲେସନ ପ୍ରେସର ହେଇପାରେ। ମୁଖ୍ୟତଃ ପଶ୍ଚିମବଙ୍ଗ ତଥା ଉତ୍ତର ଓଡ଼ିଶା ପାଖାପାଖି ଅଞ୍ଚଳରେ ଡେଭଲପ ହବ ଏବଂ ପରବର୍ତ୍ତୀ ସମୟରେ 5-6 ପରେ ଜୁଲାଇ ସେ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ଅଛି ଏବଂ ତାର ପରବର୍ତ୍ତୀ ସମୟରେ ପୁଣି ଆଉଥରେ ଗୋଟେ ଲଘୁଚାପ ତଥା ଘୂର୍ଣ୍ଣିବଳୟ ଡେଭଲପ ହେବାର ଚାନ୍ସେସ୍ ରହୁଛି। ଗୋଟେ ଗେପ୍ ପିରିୟଡ ରହିବ 7 ପରେ, 6-7 ପରେ ଟିକେ ଗେପ୍ ପିରିୟଡ ରହିବ 5-6 ଦିନ। ପୁଣି 12, 11-12 ଜୁଲାଇ ବେଳକୁ ଆଉ ଗୋଟେ ସିଷ୍ଟମ ଡେଭଲପ ହବ, ସିଏ ବି ମଧ୍ୟ ଇଣ୍ଟେନ୍ସିଫାଏ ଲାଗୁଛି। ତ ସମସ୍ତ ସିଷ୍ଟମ, ଏଇ ଦୁଇ ତିନୋଟି ସିଷ୍ଟମ, ବର୍ତ୍ତମାନର ସିଷ୍ଟମ, ଆଗାମୀ ଦୁଇଟି ସିଷ୍ଟମ, ସମସ୍ତ ସିଷ୍ଟମ ଉତ୍ତର ଓଡ଼ିଶା ଦେଇକି ହିଁ ଗତି କରିବାର ଯଥେଷ୍ଟ ସମ୍ଭାବନା ଅଛି ମୁଖ୍ୟତଃ।
ସାର୍, ଉତ୍ତର ଓଡ଼ିଶାରେ ଯେମିତି ଆପଣ କହୁଛନ୍ତି, ଇଏ ସବୁ ପ୍ରଭାବ ଉତ୍ତର ଓଡ଼ିଶାରେ ପଡ଼ିପାରେ। ଏବେ ଯୋଉ ଲଘୁଚାପ ରହିଛି, ତାର ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ତ୍ତମାନ ବନ୍ୟା ସ୍ଥିତି ଉପୁଜିଲାଣି। ଇଏ ଆଗକୁ ମଧ୍ୟ ଉତ୍ତର ଓଡ଼ିଶାରେ ପ୍ରଭାବ ପଡ଼ିବ, ଅର୍ଥାତ୍ ଆହୁରି ବର୍ଷିବ, ଏ ସ୍ଥିତି ଆହୁରି ସଙ୍ଗୀନ ହେବାର ଆଶଙ୍କା ରହିଛି କି ଶ୍ରୀଯୁକ୍ତ ଜେନା?
ହଁ, ନିଶ୍ଚିତ ଭାବେ। ଆପଣ ଯଦି ଦେଖିବେ, ଗତ ସିଷ୍ଟମ ଦୁଇ ଗୋଟେ ଦୁଇଟି ବା ଯାହା ବି ସିଷ୍ଟମ ଫର୍ମେସନ ହେଇଛି, ଅଧିକାଂଶ ସିଷ୍ଟମ ଉତ୍ତର ଓଡ଼ିଶା ଦେଇକି ହିଁ ଯାଉଛି ଏବଂ ଆଗାମୀ ବର୍ତ୍ତମାନର ସିଷ୍ଟମ ଏବଂ ଆଗାମୀ ଦୁଇଟି ସିଷ୍ଟମ ଯୋଉ ଫର୍ମେସନ ହବ, ସେ ମଧ୍ୟ ଉତ୍ତର ଓଡ଼ିଶା ଦେଇକି ଗତି କରିବେ। ଏହାର ବୈଜ୍ଞାନିକ କାରଣ ହଉଛି ମନସୁନ ଟ୍ରଫ ଏକ୍ସିସ୍ ବା ମୌସୁମୀର ନିମ୍ନଚାପ ରେଖା ବର୍ତ୍ତମାନ ଉତ୍ତର ଓଡ଼ିଶା ତଥା ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଦେଇକି ହିଁ ଗତି କରୁଛି। ଆଗାମୀ ଜୁଲାଇ ପ୍ରଥମ, ଜୁଲାଇ ଆପଣଙ୍କର ଫାଷ୍ଟ ଫୋର୍ଟନାଇଟ୍ ମଧ୍ୟ ଯାଇ, ଅର୍ଥାତ୍ ଜୁଲାଇ 15 ଯାଏଁ ସେ ସେମିତି ସ୍ଥିତିରେ ରହିବାର ସମ୍ଭାବନା ଅଛି। ଅର୍ଥାତ୍ ମୌସୁମୀ ନିମ୍ନଚାପ ରେଖା ଉତ୍ତର ଓଡ଼ିଶା ପାଖାପାଖି ହିଁ ରହିବାର ସମ୍ଭାବନା ରହୁଛି। ତ ସେଇ ନିମ୍ନଚାପ ରେଖା ଦେଇକି ହିଁ ଆଗାମୀ ଦୁଇଟା ସିଷ୍ଟମ ଯୋଉ ଯିବ, ତ ଉତ୍ତର ଓଡ଼ିଶାରେ ଯୋଉ ନଦୀ ମାନେ ଅଛନ୍ତି, ନିଶ୍ଚିତ ଭାବେ ଜଳସ୍ତର ବୃଦ୍ଧି ପାଇବ। ଗୋଟେ ଦିଟା ନଦୀରେ ମଧ୍ୟ ଆପଣ ଯେବେ କହୁଛନ୍ତି ବନ୍ୟା ସ୍ଥିତି ଆସିଲାଣି, ଆଗାମୀ ଦିନରେ ମଧ୍ୟ ବନ୍ୟା ସ୍ଥିତି ଉପୁଜିବାର ସମ୍ଭାବନା ରହୁଛି। ମୁଖ୍ୟତଃ ଯୋଉ ଯୋଉ ନଦୀ ଅଛି ଉତ୍ତର ଓଡ଼ିଶାର, ସୁବର୍ଣ୍ଣରେଖା ହଉ, ବୁଢାବଳଙ୍ଗ ହଉ, ମହାନଦୀ ହଉ କିମ୍ବା ଇଏ କୋଏଲ ହଉ, ଦେନ୍ ଆପଣଙ୍କର ବ୍ରାହ୍ମଣୀ, ବୈତରଣୀ ହଉ, ଏଇ ସବୁ ନଦୀ ମାନଙ୍କରେ ଆପଣଙ୍କର ଜଳସ୍ତର ନିଶ୍ଚିତ ଭାବେ ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ଜେନା, ଏଇ ଯୋଉ ପଛକୁ ପଛ ଲଘୁଚାପ ସୃଷ୍ଟି ହେଉଛି, ଏବେ ଗୋଟିଏ ଲଘୁଚାପ ସକ୍ରିୟ ରହିଛି, ୟା ପୂର୍ବରୁ ଆମେ ଦେଖିଥିଲେ ଲଘୁଚାପ ହୋଇଥିଲା, ପୁଣି ସପ୍ତାହ ଶେଷ ବେଳକୁ ଆଉ ଗୋଟିଏ ଲଘୁଚାପର ପୂର୍ବାନୁମାନ କରାଯାଉଛି, ପୁଣି ଆପଣ ଯେମିତି କହୁଛନ୍ତି ଜୁଲାଇ 11-12 ବେଳକୁ ଆଉ ଗୋଟିଏ ଲଘୁଚାପ ମଧ୍ୟ ସୃଷ୍ଟି ହୋଇପାରେ। ଇଏ ଯୋଉ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ସୃଷ୍ଟି ହେଉଛି, ୟାର କାରଣ କ'ଣ, ନା ଇଏ ସ୍ୱାଭାବିକ ବୋଲି ଆମେ କହିବା କି ଶ୍ରୀଯୁକ୍ତ ଜେନା?
ନା, ବର୍ତ୍ତମାନ ଯୋଉ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ସୃଷ୍ଟି ହଉଛି, ହୁଏତ ଏଇଟା ଅସ୍ୱାଭାବିକ ସ୍ଥିତି ହିଁ, କାରଣ ବ୍ୟାକ୍ ଟୁ ବ୍ୟାକ୍ ଯଦିଓ ମନସୁନ ସିଜନରେ ଆପଣଙ୍କର ସିଷ୍ଟମ ଡେଭଲପ ହେଇଥାଏ, କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ରହିଛି ଟିକେ ଅସ୍ୱାଭାବିକ ସ୍ଥିତି ରହିଛି। ବ୍ୟାକ୍ ଟୁ ବ୍ୟାକ୍ ଯୋଉ ସିଷ୍ଟମ ଫର୍ମେସନ ହଉଛି, ଆପଣ ଯଦି ଦେଖିବେ ତ ବହୁତ ମାନେ ମୌସୁମୀ କିଛି ଦିନ ଧରି ୱିକ୍ ଥିଲା, ତା ପରବର୍ତ୍ତୀ ସମୟରେ ମୌସୁମୀ ଷ୍ଟ୍ରଙ୍ଗ ହେବାର ମୂଳ କାରଣ ହଉଛି ଆପଣଙ୍କର ଏଇ ଯୋଉ back to back system develop ହେବା। ଏବଂ ୟା ପଛରେ ଏମଜିଓ ର ରୋଲ ରହୁଛି କିଛି କିଛି, ମାନେ ମେରିଡିଓନାଲ ଓସିଲେସନ ର ରୋଲ ରହୁଛି ଏବଂ ବୋରିଆଲ ସମର ଇଣ୍ଟରାସିଜନାଲ ଓସିଲେସନ ର ମଧ୍ୟ ରୋଲ ରହୁଛି, ଯୋଉଟା କି ସ୍ୱାଭାବିକ ସ୍ଥିତିରେ ବର୍ତ୍ତମାନ ଅଛି। ମୌସୁମୀ ନିମ୍ନଚାପ ରେଖାର ସ୍ଥିତି ମଧ୍ୟ ସ୍ୱାଭାବିକ ଅଛି ଏବଂ back to back system develop ହଉଛି, ଆଗାମୀ ଦିନରେ ମଧ୍ୟ ଡେଭଲପ। ଏବଂ ଗତକାଲିର ଭାରତ ପାଣିପାଗ ବିଭାଗର ଦୀର୍ଘ ଯୋଉ ମାନେ ମାସିକ ଆକଳନ ରହିଥାଏ, ମାନେ ପୂର୍ବାନୁମାନ ରହିଥାଏ, ଜୁଲାଇ ମାସରେ ମଧ୍ୟ ଓଡ଼ିଶା ସ୍ୱାଭାବିକ ତଥା ସ୍ୱାଭାବିକରୁ ଅଧିକା ବର୍ଷା ମଧ୍ୟ ପାଇବାର ଯଥେଷ୍ଟ ସମ୍ଭାବନା ଅଛି। ତ ଜୁଲାଇ ମାସରେ ମଧ୍ୟ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଆସିବ। ପ୍ରୋବାବଲି ଆପଣଙ୍କର 7ରୁ 12 ଭିତରେ ଆପଣଙ୍କର ଟିକେ ଗ୍ୟାପ୍ ପିରିୟଡ ରହିପାରେ, ପୁଣି 12 ବେଳକୁ ଆଉ ଗୋଟେ ସିଷ୍ଟମ ଡେଭଲପ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ସାର୍, ୟା ପୂର୍ବରୁ ଯେଉଁ ଲଘୁଚାପ ସକ୍ରିୟ ଥିଲା ତାର ପ୍ରଭାବରେ 28 ଯାଏଁ ବର୍ଷା ହେବ ବୋଲି କୁହାଯାଇଥିଲା, କିନ୍ତୁ 29ରୁ ପୁଣି ଲଘୁଚାପ ସୃଷ୍ଟି ହେଲା। ଏବେ କୁହାଯାଇଛି 4 ତାରିଖ ଯାଏଁ ବର୍ଷା ହେବ, କିନ୍ତୁ ସପ୍ତାହ ଶେଷ ବେଳକୁ ଆଉ ଗୋଟିଏ ଲଘୁଚାପର ସମ୍ଭାବନା। ଏବେ ଯେଉଁ ଲଘୁଚାପ ସକ୍ରିୟ ରହିଛି ତାର ପ୍ରଭାବ ଆଉ ମାନେ ଏବେ ଯେହେତୁ ଦୁର୍ବଳ ହେଉଛି, ତାର ପ୍ରଭାବ ଆଉ କେତେ ଦିନ ଯାଏଁ ରହିବ, କେତେ ଦିନ ଯାଏଁ ବର୍ଷିବ, କିଛି କୁହାଯାଇପାରେ କି ଶ୍ରୀଯୁକ୍ତ ଜେନା?
ହଁ, ଏବେ ଯୋଉ ସିଷ୍ଟମଟା ଅଛି ୟାର ପ୍ରଭାବ ମୁଖ୍ୟତଃ ଉତ୍ତର ତଥା ଉତ୍ତର ପଶ୍ଚିମ ଜିଲ୍ଲା ମାନେ ପାଇବେ ଆଗାମୀ 24ରୁ 48 ଘଣ୍ଟା ମୁଖ୍ୟତଃ। ଆଜି ତ ହେଲା ଆପଣଙ୍କର 2 ଜୁଲାଇ, ତ ଆଗାମୀ 24ରୁ 48 ଘଣ୍ଟା ଅର୍ଥାତ୍ ଆପଣଙ୍କର 3-4 ଜୁଲାଇ ଯାଏଁ ପାଇବ ଏଇ ସିଷ୍ଟମ ପ୍ରଭାବରେ। ଏଇ ସିଷ୍ଟମଟା ହିଁ ସ୍ଲାଇଟ୍ ମୁଭମେଣ୍ଟ ହବ ଟୁୱାର୍ଡ ଇଷ୍ଟ ମତେ ଲାଗୁଛି, ମାନେ ୱିକେନିଂ ହେଇକି ପଶ୍ଚିମବଙ୍ଗ ପାଖାପାଖି ଅଞ୍ଚଳକୁ। ତ ଏଇ ପୁଣି ଆଉଥରେ 5-6 ବେଳକୁ ଆଉ ଯୋଉ ଫର୍ଦର ସିଷ୍ଟମଟା ଟିକେ ଇଣ୍ଟେନ୍ସିଫାଇ ହବ ମନସୁନ ଟ୍ରଫ ଏକ୍ସିସ୍ ପାଖାପାଖି, ତା ପ୍ରଭାବରେ ପୁଣି ଆଉଥରେ 7, 5, 6, 7 ପୁଣି ବର୍ଷା କଣ୍ଡିସନ ପୁଣି ଉତ୍ତର ଓଡ଼ିଶାରେ ବଢିବ। ଏବଂ 7 ପରବର୍ତ୍ତୀ ସମୟରେ ଜୁଲାଇ 7 ପରେ ପରେ ଆପଣଙ୍କର ଟିକେ ବର୍ଷା ଜନିତ ସ୍ଥିତି ଓଡ଼ିଶାରେ କମିପାରେ, ପୁଣି ଆଉଥରେ 11-12 ପରେ ବଢିବାର ସମ୍ଭାବନା ରହୁଛି ମୁଖ୍ୟତଃ।
ଅର୍ଥାତ୍ ମୋଟାମୋଟି ବର୍ଷାଜନିତ ସ୍ଥିତି ଏବେ ଜାରି ରହିବ ଶ୍ରୀଯୁକ୍ତ ଜେନା, ଯେମିତି ଆପଣ କହୁଛନ୍ତି। ଏବେ ଲଘୁଚାପ ଯେଉଁ ସକ୍ରିୟ ରହିଛି ତାର ପ୍ରଭାବରେ ବର୍ଷା ହେଉଛି, ସପ୍ତାହ ଶେଷ ବେଳକୁ ଆଉ ଗୋଟିଏ ଲଘୁଚାପର ସମ୍ଭାବନା ରହିଛି, ତାର ପ୍ରଭାବରେ ମଧ୍ୟ ବର୍ଷା ହେବ। 7-8 ପରେ ଟିକିଏ ବର୍ଷାରୁ ଗ୍ୟାପ୍ ମିଳିପାରେ, କିନ୍ତୁ 11-12 ବେଳକୁ ଆଉ ଗୋଟିଏ ଲଘୁଚାପର ମଧ୍ୟ ସମ୍ଭାବନା ରହିଛି। ଇଏ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଯୋଗୁଁ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଆହୁରି ସଙ୍ଗୀନ ହେବାକୁ ଯାଉଛି, କାରଣ ୟାର ପ୍ରଭାବ ମଧ୍ୟ ଉତ୍ତର ଓଡ଼ିଶାରେ ହିଁ ବିଶେଷ ଭାବରେ ପଡ଼ୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।